ସ୍ଥାନୀୟ ଗଙ୍ଗା ଗ୍ୟାରେଜ ପାଖରେ ରାୟଗଡ ରୁ ଥେରୂବାଲି ଯିବା ସ୍କୁଟିକୁ ଧକ୍କା ଦେଲା ବିପରୀତ ଦିଗରୁ ଆସୁଥିବା ବାଇକ୍, ଯାହାଫଳରେ ସ୍କୁଟିରେ ଥିବା ବାପା ଓ ପୁଅ ଗୁରୁତର ଏବଂ ବାଇକ ଆରୋହୀ ଗାନ୍ଧିନଗରର ଭରତ କୁମାର ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଗୁରୁତର ବାପା ସୁବ୍ରତ କୁମାର ପଣ୍ଡା ଥେରୂବାଲି ଲକ୍ଷ୍ମୀନାରାୟଣ ମନ୍ଦିରର ପୂଜକ। ପୁଅ ସାହିଲଙ୍କୁ ରାୟଗଡ ମେଡିକାଲ ନିଆଗଲା, ହେଲେ ଉଭୟଙ୍କ ଗୁରୁତର ଅବସ୍ଥାକୁ ଦେଖି ବ୍ରହ୍ମପୁର ନେବାବେଳେ ବାପାର ମୃତ୍ୟୁ ହେବା ବେଳେ ପୁଅ ଗୁରୁତର ଚିକିତ୍ସା ଜାରି ରହିଛି। ପୁଲିସ ଉକ୍ତ ଘଟଣାର ତଦନ୍ତ କରୁଛି। କିନ୍ତୁ ରାୟଗଡ ଜିଲ୍ଲାରେ ପ୍ରତି ସାହି ଗଳିକନ୍ଦିରେ ବାଇକ ରେସିଂ ଚାଲିଛି ତ ଆଉ କେଉଁଠି ସାହିରେ ଦ୍ରୁତ ଗତିରେ ବେପରୁଆ ଗାଡ଼ି ଚାଳନା କରିଛନ୍ତି ଏବଂ ମୁଖ୍ୟ ରାସ୍ତାରେ ତ ଆଖି ବୁଜା ଦ୍ରୁତ ଗତିରେ ବାଇକ ଓ କାର ଯାତାୟାତ କରୁଛି। ସ୍ଥାନୀୟ ସହର ବାସିନ୍ଦାଙ୍କ କହିବା କଥା, ରାୟଗଡ ସହର ଭିତରେ ଯଦି ପୁଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ବୋଲି ମତ ପ୍ରକାଶ କରିଛନ୍ତି। ରାୟଗଡ ରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।